ଗଣମାଧ୍ୟମକୁ ମନା ସ୍କୁଲ କ୍ୟାମ୍ପସ ଅନଧିକାର ପ୍ରବେଶ ପାଇଁ ଏଫଆଇଆର୍ ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ନିଷ୍ପତ୍ତି ହାସ୍ୟାସ୍ପଦ କହିଲେ ଅପରାଜିତା। ସୁରଙ୍କର ନିନ୍ଦା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି କଲେ ନାପସନ୍ଦ। ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର ପାଇଁ ସାମ୍ବାଦିକଙ୍କ ଦାବି। କାହିଁକି ଆତ୍ମହତ୍ୟା କଲେ ଉମରକୋଟ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ? ମୃତ୍ୟୁ ପାଇଁ କେହି ଦାୟୀ ନଥିବା ଏବଂ ଖୋଳତାଡ଼ ନ କରିବାକୁ ସୁଇସାଇଡ୍ ନୋଟ୍କୁ ନେଇ ତନାଘନା। କାଲି ନିଜ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ କେମିତି ମିଳିବ ଅଧିକରୁ ଅଧିକ ଭୋଟ? ମିଶନ ଶୂନ୍ୟ ନାକଚ ଭୋଟ ଲକ୍ଷ୍ୟରେ ବିଜେପି, ବିଜେଡି ସମେତ ସମର୍ଥନ କରୁଥିବା ଅନ୍ୟ ଦଳକୁ ବି ଅପିଲ। ଏପଟେ କଂଗ୍ରେସର ଦୃଢ଼ୋକ୍ତି, ଆମ ବିଧାୟକ କରିବେ ନାହିଁ କ୍ରସ୍ ଭୋଟିଂ। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା ପାଇଁ ଦାୟୀ କିଏ ସେ ତିନି ସିନିୟର ଛାତ୍ରୀ? ଘଟଣାର 9 ଦିନ ପରେ ବି ଥଳକୂଳ ନ ପାଇ ମନସ୍ତତ୍ତ୍ୱବିତ୍ଙ୍କର ସହଯୋଗ ନେଲା ତଦନ୍ତକାରୀ ଟିମ୍। ଏପଟେ ଏବେ ବି ଫାଟକ ସମ୍ମୁଖରେ ମାଙ୍କର ଧାରଣା। କାଲି ସେଇଠି କରିବେ ଝିଅର ଦଶାହ କର୍ମ। ବଢୁଛି କୋଭିଡ କୋପ। ରାଜ୍ୟରେ ଲଗାତାର 2 ଦିନ ଧରି 500 ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ ଆଉ 576 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 204, କଟକରୁ 118। ଏପଟେ ଦେଶରେ ଆଜି ବି 18,000 ପାର ସଂକ୍ରମଣ, 42 ମୃତ। ଶ୍ରୀଲଙ୍କା ମହାସଙ୍କଟ। ପ୍ରେସିଡେନ୍ସିଆଲ ପ୍ୟାଲେସ୍ ପରେ ପୂର୍ବ ପିଏମ୍ ମହିନ୍ଦ୍ରା ରାଜପାକ୍ସାଙ୍କ ଘରେ ପଶିଲେ ଶହ ଶହ ପ୍ରଦର୍ଶନକାରୀ। କ୍ୟାରମ ଖେଳିଲେ, ଭୋଜି କଲେ। ଏପଟେ ରାଷ୍ଟ୍ରପତିଙ୍କର ବାସଭବନରୁ ଗୁପ୍ତ ସୁଡ଼ଙ୍ଗ ଏବଂ ବିଡ଼ା ବିଡ଼ା ନୋଟ୍ ମିଳିବାକୁ ନେଇ ଚର୍ଚ୍ଚା। ଅମରନାଥ ବର୍ଷା ବିଭୀଷିକାର 48 ଘଣ୍ଟା ପରେ ବି ସୁଧୁରିନି ସ୍ଥିତି। ସର୍ଚ୍ଚ ଅପରେସନ ଶେଷ ପରେ ଯାତ୍ରା ପୁନଃ ଆରମ୍ଭ ଲାଗି ରାସ୍ତା ମରାମତିରେ ବ୍ୟସ୍ତ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ଏପଟେ ପ୍ରଳୟ ପୂର୍ବରୁ ଫେରିଆସିଥିବାରୁ ଆଶ୍ୱସ୍ତ ଓଡ଼ିଆ ତୀର୍ଥଯାତ୍ରୀଙ୍କର ପରିବାର। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ହେଲା ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ତିନି ଠାକୁର। ଭକ୍ତ ଭିଡ଼ରେ ଉଛୁଳିଲା ବଡ଼ଦାଣ୍ଡ। ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଅଧରପଣା ନୀତି।